ରଖିବା। ଏମିତି କେମିତି କହିଦେଲ ପରଦେଶୀ ବାବୁ? କାହିଁକି ତୁମେ ମୋ ପାଖକୁ ଫେରି ଆସୁନ? ଏ ପରଦେଶୀ ବାବୁ, ଥରୁଟିଏ ତୁମେ ମୋ ପାଖକୁ ଫେରି ଆସ, ଫେରି ଆସ, ଫେରି ଆସ ପରଦେଶୀ ବାବୁ, ଫେରି ଆସ। ଚନ୍ଦନ, ତମେ କାହିଁକି ଚନ୍ଦନ, କାହିଁକି ମତେ ଛାଡ଼ି ଚାଲିଗଲ? ମୁଁ ତମକୁ କେତେ ଖୋଜୁଛି। ମୁଁ ତୁମକୁ ଗୋଟିଏ ମୁହୂର୍ତ୍ତ ବି ଛାଡ଼ି ରହିପାରିବିନି। ହେ ଠାକୁରେ, ଆପଣ ଏ କ'ଣ କଲେ ଠାକୁରେ? ଆପଣ ଏ କ'ଣ କଲେ? ମତେ କାହିଁକି ମୋ ଚନ୍ଦନ ଫେରେଇ ଦଉନାହାନ୍ତି ଠାକୁରେ, କାହିଁକି? ଆଜି ଏ ତୁଳସୀ ପଚାରୁଛି, ଆଜି ଏ ତୁଳସୀ ତା ନିଜକୁ ନିଜେ ପଚାରୁଛି, କିଏ ସେ ଲେଖିଲା ତୁଳସୀ ଭାଗ୍ୟ?
ହୋ ଉଡ଼ିଗଲା ମନ ପକ୍ଷୀ, ପଞ୍ଜୁରୀ ପଡ଼ିଛି ଖାଲି, ପକ୍ଷୀ ତ ଫେରି ଆସେନା। ହୋ ବଦଳେ ଏଠି ସମୟ, ବଦଳି ଯାଏ ତ ଭାଗ୍ୟ, ଅଜଣା ନିଜ ଠିକଣା। ଉଡ଼ିଗଲା ମନ ପକ୍ଷୀ, ପଞ୍ଜୁରୀ ପଡ଼ିଛି ଖାଲି, ପକ୍ଷୀ ତ ଫେରି ଆସେନା। ଓ ବଦଳେ ଏଠି ସମୟ, ବଦଳି ଯାଏ ତ ଭାଗ୍ୟ, ଅଜଣା ନିଜ ଠିକଣା। ଉଡ଼ିଗଲା ମନ ପକ୍ଷୀ, ପଞ୍ଜୁରୀ ପଡ଼ିଛି ଖାଲି, ପକ୍ଷୀ ତ ଫେରି ଆସେନା। ଓ ବଦଳେ ଏଠି ସମୟ, ବଦଳି ଯାଏ ତ ଭାଗ୍ୟ, ଅଜଣା ନିଜ ଠିକଣା। କେଉଁ ଜନମର କାହା ଅଭିଶାପ, କିଏ ବା ଲେଖିଲା ମୋ ଜୀବନ ଗପ? କେଉଁ ଜନମର କାହା ଅଭିଶାପ, କିଏ ବା ଲେଖିଲା ମୋ ଜୀବନ ଗପ? ପ୍ରତି ମୁହୂର୍ତ୍ତରେ ଏଠି, ପ୍ରତି ମୁହୂର୍ତ୍ତରେ ଏଠି ବଦଳେ ଭାଗ୍ୟ। କିଏ ସେ ଲେଖିଲା ତୁଳସୀ ଭାଗ୍ୟ, ତୁଳସୀ ଭାଗ୍ୟ? କିଏ ସେ ଲେଖିଲା ତୁଳସୀ ଭାଗ୍ୟ, ତୁଳସୀ ଭାଗ୍ୟ? କିଏ ସେ ଲେଖିଲା ତୁଳସୀ ଭାଗ୍ୟ, ତୁଳସୀ ଭାଗ୍ୟ?
ଆରେ ମା ତୁଳସୀ, ତୁ ଏଇଠି? ମୁଁ ତୋତେ କେତେ କଣ ନ ଖୋଜିଛି ରେ ମା। ଆରେ ମା ତୁଳସୀ।
ପିତା, ମୋର ପ୍ରଣାମ ଘେନା କରନ୍ତୁ ପିତା।
ଉଠରେ ମା। ମା ସମଲେଇ ତୋତେ ଖୁସିରେ ରଖିଥାନ୍ତୁ। ତୁ ଜାଣିନୁ ରେ ମା, ତୁ ସେ ଅରଣ୍ୟ ମଧ୍ୟକୁ ଚାଲିଗଲା ପରଠୁ ମୁଁ ତୋତେ କେତେ କଣ ନ ଖୋଜିଛି ରେ ମା। ଆରେ ମା, ମୁଁ ଏ କଣ ଦେଖୁଛି ରେ ମା? ତୋ ବେଡ଼ି ନୟନରେ ଅଶ୍ରୁର ଧାର। କହ ମା, ତୋ ବେଡ଼ି ନୟନରେ ଅଶ୍ରୁର ଧାର କଣ ପାଇଁ ବହୁଛି କହ।
ନା ପିତା, ମୋର କିଛି ବି ହେଇନି। ସତରେ ପିତା, ମୋର କିଛି ହେଇନି। ଆପଣ ଜମା ଚିନ୍ତା କରନ୍ତୁନି ପିତା, ମୁଁ ସତ କହୁଛି, ମୋର କିଛି ବି ହେଇନି।
ଆରେ ମା ତୁଳସୀ, ତୁ ମତେ ମିଛ କହନା ରେ ମା, ତୁ ମତେ ମିଛ କହନା। ମୁଁ ପରା ତୋ ପିତା, ମୁଁ କଣ ତୋ ମନ କଥା ବୁଝିପାରିବିନି ମା? ଆରେ ମା ତୁଳସୀ, ତୋତେ ଛାଡ଼ି ତୋ ଆର ପାରିକୁ ଚାଲିଗଲା ପରେ ମୁଁ ତୋତେ ପାଲି ପୋଷି ଛୋଟରୁ ବଡ଼ କଲି। ତୁ କହଲୋ ମା, ମୁଁ କଣ ତୋ ମନ କଥା? ରେ ତୁଳସୀ, ଏ ତୁଳସୀ, ତୁଳସୀ, ମୁଁ ଏ କଣ ଦେଖୁଛି ରେ ମା? ମୁଁ ଏ କଣ ଦେଖୁଛି? କହ, କହ ତୁଳସୀ, ସତ କହ ତୁଳସୀ, କହ ତୁଳସୀ, ସତ କହ। କାହିଁକି ଆଜି ମୋ ମନକୁ ପାପ ଛୁଁଛି, ପାପ? କହ ତୁଳସୀ, କହ ତୁଳସୀ, ତୋ ପେଟରେ ବଢୁଥିବା ପାପ କାହାର? ମୁଁ ପରା ତୋତେ ପଚାରୁଛି, ସତ କଥାଟା କହିଦେ ତୁଳସୀ। କହ ତୁଳସୀ, ତୋ ପେଟରେ ବଢୁଥିବା ପାପ କାହାର? ତୁଳସୀ, ମୁଁ ପଚାରୁଥିବା ପ୍ରଶ୍ନର ଉତ୍ତର ଦେ ତୁଳସୀ, ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ ତୁଳସୀ। ତୁଳସୀ, ତୁ ଏ କଣ କଲୁ ତୁଳସୀ, ତୁ ଏ କଣ କଲୁ? ମୋରି ବଂଶରେ ଜନ୍ମ ହୋଇ ଶେଷରେ ତୁ ମୋ ବଂଶଟାକୁ କଳଙ୍କିତ କରିଦେଲୁ। ଆରେ ତୋ ମା ତୋତେ ଛାଡ଼ି ଆର ପାରିକୁ ଚାଲିଗଲା ପରେ କେତେ ଝଡ଼ ଝଞ୍ଜା ଶୀତ କାକରକୁ ଆଡ଼େଇ ଦେଇ ମୁଁ ତୋତେ ପାଲି ପୋଷି ଛୋଟରୁ ବଡ଼ କରିଥିଲି। ଶେଷରେ କଣ ଏଇଆ ଦେଖିବା ପାଇଁ ଆଜି ଚାଲି ଆସିଛୁ କାହାର ପାପକୁ ମୁଣ୍ଡରେ ବୋଝାଇ ମୋହରି ସମ୍ମୁଖେ। ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ଆଜି ମାରୁ ମାରୁ ଜୀବନରୁ ଶେଷ କରିଦେବି। ହଁ, ମୁଁ ତୋତେ ଆଜି ମାରୁ ମାରୁ ଜୀବନରୁ ଶେଷ କରିଦେବି। କହ ତୁଳସୀ, କହ, ସତ କଥା କହ।
ରୁହନ୍ତୁ ମହାରାଜ, ରହିଯାଆନ୍ତୁ। ଆପଣ ତୁଳସୀକୁ ମାରୁଛନ୍ତି କଣ ପାଇଁ?
ସେ ପରା ଆପଣଙ୍କ ଝିଅ, ତା ଭୁଲ ରହିଲା କୋଉଠି ମହାରାଜ?
ପ୍ରଦୀପ!
ମହାରାଜ,
ତମେ ମତେ ମୋ କାର୍ଯ୍ୟ କରିବାକୁ ଦିଅ, ତମେ ଏଠୁ ଚାଲିଯାଅ।
କିନ୍ତୁ କାହିଁକି ମହାରାଜ, କାହିଁକି ଆପଣ ତୁଳସୀକୁ ମାରୁଛନ୍ତି?
ପ୍ରଦୀପ, ମୋତେ କଣ ପାଇଁ ପଚାରୁଛ ପ୍ରଦୀପ? ଯଦି ପଚାରିବାର ଅଛି ତାହେଲେ ତୁମେ ନିଜେ ଯାଇ ସେଇ ଅଲକ୍ଷଣୀ ତୁଳସୀକୁ ପଚାର, ତା ପେଟରେ ବଢୁଥିବା ପାପ କାହାର?
ତୁଳସୀ, ଆଲୋ ଏ ତୁଳସୀ, କହିଦିଅ ତୁଳସୀ, ମହାରାଜ ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦେଇଦିଅ। କୁହ ତୁଳସୀ, କୁହ, କୁହ ତୁଳସୀ, କୁହ।
ସେ ଆଉ କଣ କହିବ ପ୍ରଦୀପ? ତମ ପଚାରିବା ପ୍ରଶ୍ନର ଉତ୍ତର ହିଁ ତା ପାଖରେ ନାହିଁ। ବର୍ତ୍ତମାନ ମୁଁ ୟାକୁ ଆଜି ମାରି ମାରି ଜୀବନରୁ ଶେଷ କରିଦେବି। ହଁ, ଏପରି ଝିଅ ମୋ ରାଜ୍ୟ, ମୋ ବଂଶ ପାଇଁ କଳଙ୍କ। ମୁଁ ଆଜି ତାକୁ ମାରି ମାରି ଜୀବନରୁ ଶେଷ କରିଦେବି।
ନାଇଁ ମହାରାଜ, ନାଇଁ, ନାଇଁ ମହାରାଜ, ନାଇଁ, ତୁଳସୀର କୌଣସି ଭୁଲ ନାହିଁ ମହାରାଜ। ମହାରାଜ, ତୁଳସୀର କୌଣସି ଭୁଲ ନାହିଁ।
ତୁମେ କଣ କହୁଛ ପ୍ରଦୀପ?
ଆପଣ ମାରିବେ ଯଦି ମତେ ମାରି ମାରି ଜୀବନରୁ ମାରି ଦିଅନ୍ତୁ, କିନ୍ତୁ ତୁଳସୀକୁ ଛାଡ଼ି ଦିଅନ୍ତୁ ମହାରାଜ, ତୁଳସୀକୁ ଛାଡ଼ି ଦିଅନ୍ତୁ। ତୁଳସୀର ତିଲେ ମାତ୍ର ଭୁଲ ନାହିଁ ମହାରାଜ, ସବୁ ଭୁଲ ମୋର। ତୁଳସୀର ପେଟରେ ବଢୁଥିବା ପାପ ମୋର।
ରେ ରେ ବିଶ୍ୱାସଘାତକ, ମୁଁ ତୋତେ ବିଶ୍ୱାସ କଲି ଆଉ ମୁଁ ତୁଳସୀର ସୁରକ୍ଷା ଦାୟିତ୍ୱ ତୋତେ ଦେଇଥିଲି। ରେ, ତୁମ ବିଶ୍ୱାସରେ ବିଷ ଦେଉଛ, ବିଷ। ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ିବିନି। ଆଜି ଏଇ ରାଜା ଆଦିତ୍ୟ ସେନ ଏଇ ସିଦ୍ଧାନ୍ତରେ ଅବଗତ ହେଲା ଯେ ଆଜି ଦିନଠାରୁ ତମ ଦୁଇ ଜଣଙ୍କୁ ଏଇ ବନକୋଶଳ ରାଜ୍ୟରୁ ବିତାଡ଼ିତ କରୁଅଛି।
ନାଇଁ ମହାରାଜ,
ହଁ।
ମହାରାଜ, ଆପଣଙ୍କ ଗୋଡ଼ ଧରୁଛି ମହାରାଜ, ଆମକୁ ଛାଡ଼ି ଦିଅନ୍ତୁ।
ହଁ, ତମେ ଦୁଇ ଜଣ ହଉଛ ମୋ ରାଜ୍ୟ ପାଇଁ କଳଙ୍କ। ଆଜି ରାଜା ଆଦିତ୍ୟ ସେନ ଏଇ ଜନସମାଜ ସମସ୍ତଙ୍କ ଆଗରେ ତମ ଦୁଇ ଜଣଙ୍କୁ ଏଇ ବନକୋଶଳ ରାଜ୍ୟରୁ ବିତାଡ଼ିତ କରୁଅଛି।
କଳଙ୍କ ନଥାଇ ଜୀବନ ହୁଏ କଳଙ୍କିତ, ଦୁନିଆ ଗରେ ମିଛ ସେ ତ ହୁଏ ଆଜି ସତ। କଳଙ୍କ ନଥାଇ ଜୀବନ ହୁଏ କଳଙ୍କିତ, ଦୁନିଆ ଗରେ ମିଛ ସେ ମିଛ ସେ ତ ହୁଏ ଆଜି ସତ। କେମିତି ସମୟ କେମିତି କେଜାଣି, ମଣିଷ ସାଥିରେ କରେ ବେଇମାନି। ଏମିତି ସମୟ କେମିତି କେଜାଣି, ମଣିଷ ସାଥିରେ କରେ ବେଇମାନି। ପ୍ରତି ମୁହୂର୍ତ୍ତରେ ହୋ, ପ୍ରତି ମୁହୂର୍ତ୍ତରେ ବଦଳେ ସମୟ। ତୁଳସୀ ବାସରେ ଜଳେ ପ୍ରଦୀପ। କିଏ ସେ ଲେଖିଲା ତୁଳସୀ ଭାଗ୍ୟ? ତୁଳସୀ ବାସରେ ଜଳେ ପ୍ରଦୀପ, ତୁଳସୀ ବାସରେ ଜଳେ ପ୍ରଦୀପ। କିଏ ସେ ଲେଖିଲା ତୁଳସୀ ଭାଗ୍ୟ? ତୁଳସୀ ବାସରେ ଜଳେ ପ୍ରଦୀପ। ସେ ଲେଖିଲା ତୁଳସୀ ଭାଗ୍ୟ।
ପ୍ରଦୀପ, ଏ ପ୍ରଦୀପ, ତୁମେ କଣ କଲ ପ୍ରଦୀପ? ତୁମେ କଣ କଲ? ଅନ୍ୟର ପାପକୁ ନିଜ ମୁଣ୍ଡକୁ ଦେଲ କାହିଁକି ପ୍ରଦୀପ, କାହିଁକି? କାହିଁକି ତୁମେ ଅନ୍ୟର ପାପକୁ ନିଜ ମୁଣ୍ଡକୁ ଦେଲ ପ୍ରଦୀପ, କାହିଁକି?
କଣ ଆଉ କରିଥାନ୍ତି ତୁଳସୀ, ତୁମ ଯନ୍ତ୍ରଣାକୁ ସହି ନ ପାରି ତମ ପାପର ବୋଝଟାକୁ ମୁଣ୍ଡାଇ ନବାକୁ ବାଧ୍ୟ।
ଜୀବନର ଲଢ଼େଇରେ ହାରିଗଲା ପରେ ବିଚରା ମଣିଷ ବନ୍ଧା ସମୟ ହାତରେ। ଜୀବନର ଲଢ଼େଇରେ ହାରିଗଲା ପରେ ବିଚରା ମଣିଷ ବନ୍ଧା ସମୟ ହାତରେ। ସୁଖ ଯାଏ ଭାସି ଦୁଃଖ ଦରିଆରେ, ଭଙ୍ଗା ହୃଦୟଟା ଜଳୁଛି ପ୍ରେମରେ। ସୁଖ ଯାଏ ଭାସି ଦୁଃଖ ଦରିଆରେ, ଭଙ୍ଗା ହୃଦୟଟା ଜଳୁଛି ପ୍ରେମରେ। କାହାରି ଦେଶରେ କାହାରି ଦେଶରେ ସତ ଲାଗେ ଗପ। ତୁଳସୀ ବାସରେ ଜଳେ ପ୍ରଦୀପ। ତୁଳସୀ ବାସରେ ଜଳେ ପ୍ରଦୀପ। ତୁଳସୀ ବାସରେ ଜଳେ ପ୍ରଦୀପ। ତୁଳସୀ ବାସରେ ଜଳେ ପ୍ରଦୀପ। କିଏ ସେ ଲେଖିଲା ତୁଳସୀ ଭାଗ୍ୟ? ତୁଳସୀ ବାସରେ ଜଳେ ପ୍ରଦୀପ। ବାସରେ ଜଳେ ପ୍ରଦୀପ।
ମାନୁଛି ତୁଳସୀ, ମୁଁ ମାନୁଛି, ତୁମ ପେଟରେ ବଢୁଥିବା ପାପ ମୋର ନୁହଁ।
ଆଉ କାହାର। ହେଲେ କହିପାରିବ ତୁଳସୀ ତମର ଏ ଲୁହର କାହାଣୀ?
ପ୍ରଦୀପ, ତୁମେ କଣ ସତରେ ଶୁଣିବାକୁ ଚାହୁଁଛ ମୋ ଲୁହର କାହାଣୀ?
ହଁ ତୁଳସୀ।
ତୁମେ କଣ ମୋ ଲୁହର କାହାଣୀ ଶୁଣିଲେ ଏ ତୁଳସୀ ଆଖି ଯୋଉ ଲହୁ ଟୋପା ବହୁଛି, ସେ ଲହୁ କଣ ପୋଛି ଦେଇ ପାରିବ ପ୍ରଦୀପ, ପୋଛି ଦେଇ ପାରିବ?
ନିଶ୍ଚୟ ତୁଳସୀ, ମୁଁ ନିଶ୍ଚୟ ପୋଛି ଦେଇପାରିବି। ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେ ଯେଉଁଟା ଥାଉ ନା କାହିଁକି, ମୁଁ ତାକୁ ଖୋଜି ନିଶ୍ଚୟ ବାହାର କରିବି। କୁହ, କୁହ ତୁଳସୀ, ତମର ଏ ଲୁହର କାହାଣୀ।
ତାହେଲେ ଠିକ ଅଛି ପ୍ରଦୀପ, ମୁଁ କହିଦେଉଛି ମୋ ଲୁହର କାହାଣୀ। ତୁମେ ମନ ଦେଇକି ଶୁଣିନିଅ ପ୍ରଦୀପ। ଶୁଣ ବୀରମଣି, ମୋ ଲୁହ କାହାଣୀ। ଶୁଣ ବୀରମଣି, ମୋ ଲୁହ କାହାଣୀ। ଶୁଣ ବୀରମଣି, ମୋ ଲୁହ କାହାଣୀ। ଉତ୍କଳ ରାଜକୁମାର, ଉତ୍କଳ ରାଜକୁମାର ମତେ ଦୁଃଖ ଦେଲାଣି। ଶୁଣ ବୀରମଣି, ମୋ ଲୁହ କାହାଣୀ। ଶୁଣ ବୀରମଣି, ମୋ ଲୁହ କାହାଣୀ।
ତାପରେ?
ତାପରେ ଶୁଣିବା।
ହଁ, କୁହ।
ହାତେ ହାତ ରଖି କଥା ଦେଇଥିଲା, ଅଧା ବାଟେ ମତେ ଛାଡ଼ି ଚାଲିଗଲା। ହାତେ ହାତ ରଖି କଥା ଦେଇଥିଲା, ଅଧା ବାଟେ ମତେ ଛାଡ଼ି ଚାଲିଗଲା। ଚନ୍ଦନ ନାମ ତାହାର, ଚନ୍ଦନ ନାମ ତାହାର, ମତେ ଦୁଃଖ ଦେଲା। ଶୁଣ ବୀରମଣି, ମୋ ଲୁହ କାହାଣୀ। ଶୁଣ ବୀରମଣି, ମୋ ଲୁହ କାହାଣୀ। ଶୁଣିଲ ତ, ଶୁଣିଲ ତ ପ୍ରଦୀପ, ମୋ ଲୁହର କାହାଣୀ? ମୁଁ ଆଉ କ'ଣ କରିବି ପ୍ରଦୀପ, ମୁଁ ଆଉ କ'ଣ କରିବି? ମୁଁ କିଛି ଜାଣିପାରୁନି।
ବାह ତୁଳସୀ, ବାହ! କି ରହସ୍ୟମୟ ତୁମ ପ୍ରେମ କାହାଣୀ! ଆରେ ତୁଳସୀ, ଥରୁଟିଏ ମନେ ପକାଅ ସେ ଅତୀତର କଥା। ମନେ ଅଛି ନା ତୁଳସୀ, ନା ଭୁଲି ଯାଇଛ? ତୁମେ ସିନା ଭୁଲି ଯାଇପାର ତୁଳସୀ, ମୋର କିନ୍ତୁ ଠିକ ମନେ ଅଛି। ସେଇଦିନ ମୁଁ ମଧ୍ୟ ତୁମକୁ ତୁମ ରୂପ ସୌନ୍ଦର୍ଯ୍ୟରେ ପାଗଳ ହୋଇ, ପାଗଳ ସାଜି, ପାଗଳଙ୍କ ପରି ଭଲ ପାଉଥିଲି। ହେଲେ ତୁମେ ମୋ ଭଲ ପାଇବାକୁ ଗ୍ରହଣ ନ କରି ପାଦରେ ଆଡ଼େଇ ମତେ ପ୍ରେମର ଉପହାର କହି ମୋ ଗାଲରେ ଚାପୁଡ଼ା ମାରି ଚାଲି ଯାଇଥିଲ। ତୁମେ ସିନା ଚାଲି ଯାଇ ମତେ ଭୁଲିଗଲ ତୁଳସୀ, ହେଲେ ମୁଁ ତମର ସେଇ ଛଳନା ପ୍ରେମ ପ୍ରତାରଣା ନିଆଁରେ ଜଲି ଜଲି ଛଟପଟ ହେଇ ମରୁଛି। ଏ ପ୍ରଦୀପ ଆଜି ପର୍ଯ୍ୟନ୍ତ ଜଲି ଯାଉଛି ତୁଳସୀ, ଏ ପ୍ରଦୀପ ଆଜି ପର୍ଯ୍ୟନ୍ତ ଜଲି ଯାଉଛି ତମର ସେଇ ଛଳନା ପ୍ରେମ ପ୍ରତାରଣା ନିଆଁରେ। ତୁଳସୀ, ଦିନେ ଦେଇଥିଲୁ ମତେ ହୃଦୟ
ସେମିତି କୁହ ନା।
ପ୍ରେମ ଯନ୍ତ୍ରଣା।
ନା ପ୍ରଦୀପ, ଆଉ ସେମିତି କୁହ ନା।
ଦିନେ ଦେଇଥିଲୁ ମତେ ହୃଦୟ ପ୍ରେମ ଯନ୍ତ୍ରଣା। ଦିନେ ଦେଇଥିଲୁ ମତେ ହୃଦୟ ପ୍ରେମ ଯନ୍ତ୍ରଣା। ଭାବି ଆଜି ପ୍ରତାରଣା ଲୁହ ନଈ, ପ୍ରତାରଣା ଲୁହ ନଈ। ମନ୍ତ୍ରୀ ପୁଅ ଭାବି ତୁ ମତେ ଲୋ, ମନ୍ତ୍ରୀ ପୁଅ ଭାବି ତୁ ମତେ ଲୋ, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, କରିଥିଲୁ ମତେ ଘୃଣା, ସେ କଥା ମନେ ଅଛି ନା? ଦିନେ ଦେଇଥିଲୁ ମତେ ହୃଦୟ ପ୍ରେମ ଯନ୍ତ୍ରଣା। ମନେ ପଡୁଛି ତୁଳସୀ ନା ଆଉ ଥରେ ମନେ ପକେଇଦେବି? ହେଲେ ଆଜି ଦେଖ ତୁଳସୀ, ସମୟର ଚକ୍ରର ଖେଳ। ସେଦିନର ସମୟ ମୋ ପାଇଁ ଥିଲା ତୁଳସୀ, ତମେ ମତେ ପ୍ରେମ ପ୍ରତାରଣା ନିଆଁରେ ଠେଲି ଦେଇ ଚାଲି ଯାଇଥିଲ। ମୁଁ ଆଜି ପର୍ଯ୍ୟନ୍ତ ଜଲି ଜଲି ଛଟପଟ ହେଇ ମରୁଛି ତୁଳସୀ, ଜଲି ଜଲି ଛଟପଟ ହେଇ ମରୁଛି। ଆଉ ଆଜିର ସମୟ ତୁଳସୀ ତୁମ ପାଇଁ। ଆଜି ତୁମେ ଅନ୍ୟର ପ୍ରେମ ପ୍ରତାରଣା ନିଆଁରେ ନିଜେ ଜଲୁଛ, ଆଉ ଅନ୍ୟ କିଏ ତୁମକୁ ଜାଲି ଦେଇ ଚାଲି ଯାଇଛି। ତମେ ଠିକ ମୋ ପରି ଜଲି ଯାଉଛ ତୁଳସୀ, ତୁମେ ଠିକ ମୋ ପରି ଜଲି ଯାଉଛ। ତୁମେ ଠିକ ବୁଝିପାରୁଥିବ ତୁଳସୀ, ଜଲିବା ଓ ଜଲେଇବା ମଧ୍ୟରେ ପାନ୍ତର କଣ। ଜଲିବାରେ ଯନ୍ତ୍ରଣା ହୁଏ ତୁଳସୀ, ଆଉ ଜଲେଇବାରେ ଖୁସି ମିଳିଥାଏ। ସେଇଦିନ ମୁଁ ଜଲୁଥିଲି ଆଉ ତମେ ମତେ ଜଲଉଥିଲ, ଆଉ ଆଜି ତୁମେ ନିଜେ ଜଲୁଛ ଆଉ ଅନ୍ୟ କି ତୁମକୁ ଜାଲି ଦେଇ ଚାଲି ଯାଇଛି। ତୁମେ ଠିକ ମୋ ପରି ଜଲି ଯାଉଛ ତୁଳସୀ, ତୁମେ ଠିକ ମୋ ପରି ଜଲି ଯାଉଛ।
ଥାଉ ପ୍ରଦୀପ, ଥାଉ। ଆଉ ସେ ଅତୀତ କଥାକୁ ମନେ ପକେଇ ମୋ ମନରେ ଆଉ କଷ୍ଟ ଦିଅ ନା ପ୍ରଦୀପ, କଷ୍ଟ ଦିଅ ନା। ମୁଁ ତୁମ ଆଗରେ ହାତ ଯୋଡ଼ି ନେଉରା ହେଉଛି ପ୍ରଦୀପ, ସେ ଅତୀତ କଥାକୁ ଭୁଲି ଯାଇ ମତେ ତୁମେ ସାହାଯ୍ୟ କର ପ୍ରଦୀପ, ମତେ ତୁମେ ସାହାଯ୍ୟ କର। ମତେ ସେ ଅତୀତ କଥା ମନେ ପକେଇ ଆଉ କଷ୍ଟ ଦିଅ ନା ପ୍ରଦୀପ, କଷ୍ଟ ଦିଅ ନା। ମୁଁ ତୁମ ଆଗରେ ହାତ ଯୋଡ଼ୁଛି, ମୁଁ ତୁମ ଗୋଡ଼ ଧରୁଛି ପ୍ରଦୀପ, ମତେ ତୁମେ ସାହାଯ୍ୟ କର।
ତୁଳସୀ ବାସରେ ଜଳେ ପ୍ରଦୀପ, ତୁଳସୀ ବାସରେ ଜଳେ ପ୍ରଦୀପ। ତୁଳସୀ ବାସରେ ଜଳେ ପ୍ରଦୀପ, ତୁଳସୀ ବାସରେ ଜଳେ ପ୍ରଦୀପ, ତୁଳସୀ ବାସରେ ଜଳେ ପ୍ରଦୀପ, ତୁଳସୀ ବାସରେ ଜଳେ ପ୍ରଦୀପ। କିଏ ଲେଖିଲା ଏମିତି ଗପ, ପୁଣି କାହାର ଏ ଅଭିଶାପ? କିଏ ଲେଖିଲା ଏମିତି ଗପ, ପୁଣି କାହାର ଏ ଅଭିଶାପ? ଜଳୁଛି ଜଳିବ ଆଜି, ଜଳୁଛି ଜଳିବ ଆଜି ପ୍ରେମର ଦୀପ। ତୁଳସୀ ବାସରେ ଜଳେ ପ୍ରଦୀପ, ତୁଳସୀ
ତୁମେ ଆଦୌ ଚିନ୍ତା କରନି ତୁଳସୀ। ଏ ପ୍ରଦୀପ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥିବ, ତୁମ ଜୀବନ ପଥରେ କେବେ ଅନ୍ଧକାର ହେବାକୁ ଦବ ନାହିଁ। ତୁଳସୀ, ତୁମେ ନିଶ୍ଚିନ୍ତରେ ରୁହ। ତୁଳସୀ ମୁଖରୁ ଶୁଣି ମନ୍ତ୍ରୀଙ୍କ କୁମାର, କ୍ରୋଧେ ଜର୍ଜରିତ ବୀର ହସ୍ତେ ଧନୁ ତୀର। ଆଣିବି ଚନ୍ଦନ କୁମାର। ଚିନ୍ତା କର ନାହିଁ ତୁମେ, ମୋ ନାମ ପ୍ରଦୀପ। ବଞ୍ଚିଥିବା ଯାଏ କରୁଥିବି ଆଲୋକିତ। ହିତେ ସହିତେ ଯେ କରଇ ଶପଥ ଆଗର।
ପ୍ରଦୀପ ତ ଚାଲିଗଲେ ମୋ ଚନ୍ଦନଙ୍କ ସନ୍ଧାନରେ। ମୁଁ ବି ଯାଉଛି, କିଛି ସମୟ ବିଶ୍ରାମ କରିନେବି। ଯେତେ ଯାହା ହେଲେ ବି ମୋତେ ତ ଚନ୍ଦନ ପାଇଁ ଅପେକ୍ଷା କରି ରହିବାକୁ ପଡ଼ିବ। ଯାଏ, କିଛି ସମୟ ବିଶ୍ରାମ କରିନିଏ।
ପିଲାମାନେ ମୋକେ ଯଦି ଦେଖିଦେଲେ, ବେଟା ମାନେ ମୋର୍ ଗୋଡ଼କେ କୁଟି ଦେଲେ ତ ବନେ ବୁନା।